ନମସ୍କାର। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ବାଲିଆ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଆମ ଜୀବନରେ ବିଜ୍ଞାନ ବିଷୟରେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଘରେ ଓ କୃଷି କ୍ଷେତ୍ରରେ ବିଜ୍ଞାନ। ଆଜିର ଆମର ଏହି ଶିକ୍ଷଣ ପ୍ରକ୍ରିୟାର ଶିକ୍ଷଣ ଫଳାଫଳ ହେଉଛି LO E502। ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଏବଂ ଖାଦ୍ୟ ଓ ଜଳ ପରି ମୌଳିକ ଆବଶ୍ୟକତା ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟା, ଯଥା କୃଷି କ୍ଷେତ୍ରରୁ ଉତ୍ପାଦିତ ସାମଗ୍ରୀ ରୋଷେଇ ଘର ପର୍ଯ୍ୟନ୍ତ, ଶସ୍ୟରୁ ରୁଟି ପ୍ରସ୍ତୁତ କରିବା, ବିଭିନ୍ନ କୌଶଳର ସଂରକ୍ଷଣ, ଜଳ ଉତ୍ସ ଗୁଡ଼ିକୁ ସନ୍ଧାନ ଓ ରକ୍ଷଣାବେକ୍ଷଣ କୌଶଳ ବର୍ଣ୍ଣନା କରିବା। ଏଥିପାଇଁ ଆମର ଶିକ୍ଷଣ ଉଦ୍ଦେଶ୍ୟ ରହିଛି ପିଲାମାନେ ଘରେ ଓ କୃଷି କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ସମ୍ପର୍କରେ କହିବେ ଓ ଲେଖିବେ। ଏଥିପାଇଁ ଆପଣମାନେ ପିଲାମାନଙ୍କୁ ଏକ ଶିକ୍ଷଣ କାର୍ଯ୍ୟରେ ଦୁଇ ଦଳରେ ବିଭକ୍ତ କରି କୃଷି କାମରେ ବ୍ୟବହାର କରାଯାଉଥିବା ଉପକରଣ ଗୁଡ଼ିକର ନାମ ଲେଖିବା ପାଇଁ କହିବେ। ଏହାପରେ ଆପଣ ଦୁଇ ଦଳ ମଧ୍ୟରେ ଆଲୋଚନା କରି ଏହାର ନାମକରଣ ଗୁଡ଼ିକ ଘୋଷଣା କରିବେ। ଏହାପରେ ଆଉ ଏକ ଶିକ୍ଷଣ କାର୍ଯ୍ୟ ଦେଇ ସେଥିରେ ଆପଣ ପିଲାମାନଙ୍କୁ କୃଷି କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଯନ୍ତ୍ର ଗୁଡ଼ିକର ଚିତ୍ର ଦେଖାଇ ଆଲୋଚନା କରି ତାହାର ନାମ ଗୁଡ଼ିକୁ କହିବେ। ଯେପରି ଦେଖିଲ ପିଲେ, ଏଇଟା କ'ଣ? ଲଙ୍ଗଳ, ଭେରି ଗୁଡ୍। ଆଉ ଏକ ଚିତ୍ର ଦେଖିଲ, ଏଇଟା କ'ଣ କହିଲ? କୋଦାଳ, ଭେରି ଗୁଡ୍। ଏଇଟା ଦେଖିଲ ପିଲେ, ଏଇଟା କ'ଣ? ଦା, ଭେରି ଗୁଡ୍। ଏହିପରି ଆପଣ ଅନ୍ୟ ଚିତ୍ର ଗୁଡ଼ିକ ମଧ୍ୟ ପିଲାଙ୍କୁ ଦେଖାଇ ଏହାର ନାମ ପିଲାମାନଙ୍କ ସହ ଆଲୋଚନା କରିବେ। ଏହାପରେ ଆଉ ଏକ ଶିକ୍ଷଣ କାର୍ଯ୍ୟରେ ଆପଣ ଆଉ କିଛି ଉପକରଣର ଚିତ୍ର ପିଲାମାନଙ୍କୁ ଦେଖାଇବେ ଓ ସେହି ଚିତ୍ର ମଧ୍ୟରୁ କେଉଁ ଗୁଡ଼ିକ ଆମେ ପାରମ୍ପରିକ ଭାବେ ବହୁ ପୁରାତନ କାଳରୁ ଚାଷ କାର୍ଯ୍ୟରେ ବ୍ୟବହାର କରିଆସୁଛେ ଓ କେଉଁ ଗୁଡ଼ିକ ଆଧୁନିକ ଯୁଗରେ ଆମେ ବ୍ୟବହାର କରୁଛେ, ସେସବୁ ଅଲଗା ଅଲଗା ଭାବେ କରି ରଖିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବେ। ଏହାପରେ ଆଉ ଏକ ଶିକ୍ଷଣ କାର୍ଯ୍ୟରେ ଆପଣ ପିଲାମାନଙ୍କୁ କିଛି ଚିତ୍ର ଦେଖାଇ ସେଗୁଡ଼ିକ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଛେ ଲେଖିବା ପାଇଁ କହିବେ। ଯେପରି ପିଲାମାନେ ଦେଖିଲ, ପ୍ରଥମ ଚିତ୍ରରେ ତୁମେ କ'ଣ ଦେଖୁଛ? Power tiller, very good. ଏଇଟା ଆମେ କେଉଁ କାମରେ ବ୍ୟବହାର କରୁଛେ? ହଳ କରିବାରେ, ଭେରି ଗୁଡ୍। ଆଉ ଦ୍ୱିତୀୟ ଚିତ୍ର ଦେଖିଲ, ଏଟାରେ କ'ଣ? କମ୍ବାଇନ୍ ଯନ୍ତ୍ର। ଏଇଟା ଆମେ କେଉଁଥିରେ ବ୍ୟବହାର କରୁଛେ ଜାଣିନ? ଓ ମୁଁ କହିଦେଉ ଶୁଣ, ଏହା ହେଉଛି କମ୍ବାଇନ୍ ଯନ୍ତ୍ର, ଯେଉଁଟାକୁ ଆମେ ଫସଲ କାଟିବା ଓ ଉଭୟ ଅମଳ କାର୍ଯ୍ୟରେ ଆମେ ବ୍ୟବହାର କରୁଛେ। ଏହିପରି ଆପଣ ପିଲାମାନଙ୍କ ସହ ଅନ୍ୟ ଚିତ୍ର ଗୁଡ଼ିକୁ ଦେଖାଇ ମଧ୍ୟ ଆଲୋଚନା କରିପାରିବେ। ଏହାପରେ ଆପଣ ଆଉ ଏକ ଶିକ୍ଷଣ କାର୍ଯ୍ୟ ଦେଇ ପିଲାମାନଙ୍କୁ ଦୁଇ ଦଳରେ ଭାଗ କରି ସେମାନେ ଘରେ ବ୍ୟବହାର କରୁଥିବା ଉପକରଣ ଗୁଡ଼ିକର ନାମ ଲେଖିବା ପାଇଁ କହିବେ। ଏହାପରେ ସେମାନଙ୍କୁ ସେହି ସବୁ ଉପକରଣ ଯେଉଁଗୁଡ଼ିକ ସେମାନେ ବ୍ୟବହାର କରୁଛନ୍ତି ସେଗୁଡ଼ିକର ନାମ ଲେଖିବା ପାଇଁ କହିବେ। ଯେପରି ଦେଖନ୍ତୁ ପିଲାମାନେ, ଦେଖିଲ ପ୍ରଥମ ଚିତ୍ରରେ କ'ଣ ଅଛି? ଇସ୍ତ୍ରୀ। ତାକୁ ତମେ କ'ଣ ପାଇଁ ବ୍ୟବହାର କର? ଆଇରନ୍ କରିବାରେ, ଡ୍ରେସ୍ ଆଇରନ୍ କର, ଭେରି ଗୁଡ୍। ଦ୍ୱିତୀୟ ଚିତ୍ର ଦେଖିଲେ କ'ଣ ଅଛି? ଗ୍ରାଇଣ୍ଡର, ଭେରି ଗୁଡ୍। ତୃତୀୟ ଚିତ୍ରରେ କ'ଣ ଅଛି? Washing machine, very good. ଏହିପରି ଭାବରେ ଆପଣମାନେ ଅନ୍ୟ ସମସ୍ତ ଚିତ୍ର ଗୁଡ଼ିକୁ ମଧ୍ୟ ପିଲାମାନଙ୍କୁ ପଚାରି ସେଗୁଡ଼ିକର ନାମ କହିବେ। ଏହାପରେ ଆଉ ଏକ ଶିକ୍ଷଣ କାର୍ଯ୍ୟରେ ଘରେ ବ୍ୟବହାର କରାଯାଉଥିବା ଉପକରଣ ଗୁଡ଼ିକର ଚିତ୍ର ଦେଖାଇ ସେମାନଙ୍କୁ ଏହା କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଛନ୍ତି ତାହା ଲେଖିବା ପାଇଁ କହିବେ। ଯେପରି ପିଲା ଦେଖିଲ, ଏଇଟା ତୁମେ କେଉଁ କାମରେ ବ୍ୟବହାର କର? ମସଲା ବାଟିବାରେ, ଭେରି ଗୁଡ୍। ଏବେ ଦେଖିଲ ଏଇଟା କ'ଣ? ଏଇଟା କାହା ଘରେ ଅଛି? ହରି, ତମ ଘରେ ଅଛି। ଏଇଟା କ'ଣ କର ତମେ? ଲୁଗା ସଫା କରିବାରେ ବ୍ୟବହାର କର, ଭେରି ଗୁଡ୍। ଏବେ ପିଲା ଦେଖିଲ ଏଇଟା କ'ଣ? Table fan. ଏଥିରୁ କ'ଣ ହୁଏ? ଖରାଦିନ ଲଗାଅ। କ'ଣ ପାଇଁ ଲଗାଅ? ପବନ ପାଇବା ପାଇଁ ନୁହଁ, ଭେରି ଗୁଡ୍। ଏହିପରି ଭାବରେ ଆପଣମାନେ ଅନ୍ୟ ଚିତ୍ର ଗୁଡ଼ିକ ଦେଖାଇ ମଧ୍ୟ ପିଲାମାନଙ୍କୁ ଏହିସବୁ ଉପକରଣ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ ସେ ସମ୍ପର୍କରେ ଧାରଣା ଦେବେ। ଏହାପରେ ଆପଣ ଆଉ କିଛି ଯନ୍ତ୍ରର ଚିତ୍ର ପିଲାମାନଙ୍କୁ ଦେଖାଇ କେଉଁ କେଉଁ ଯନ୍ତ୍ର ଗୁଡ଼ିକୁ ଆମେ କୃଷି କ୍ଷେତ୍ରରେ ଓ କେଉଁ ଯନ୍ତ୍ର ଗୁଡ଼ିକୁ ଗୃହରେ ବ୍ୟବହାର କରିଥାଉ ଅଲଗା ଅଲଗା କରି ରଖିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବେ। ଏହାପରେ ପ୍ରକଳ୍ପ କାର୍ଯ୍ୟ ସ୍ୱରୂପ ଆପଣମାନେ ପିଲାମାନଙ୍କୁ ନିଜ ପରିବେଶରେ ଥିବା କୃଷି କ୍ଷେତ୍ରକୁ ଯାଇ ସେଠାରେ ସେମାନେ କେଉଁ କେଉଁ ଉପକରଣ ଦେଖୁଛନ୍ତି ତାହା ଲେଖିବା ପାଇଁ କହିବେ। ତ ଆଜିର ଏହି ଶିକ୍ଷଣ ପ୍ରକ୍ରିୟା ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖାହେବ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।